Hi friend, welcome to my YouTube channel. ଆଉ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ କଟକ ରେଲୱେ ଷ୍ଟେସନରେ ପହଞ୍ଚି ଯାଇଛି। ବର୍ତ୍ତମାନ ଇଏ ହେଉଛି ରେଲୱେ ଷ୍ଟେସନ କଟକର। ଆଜିର ବ୍ଲଗ୍ଟି ହେଉଛି, ବର୍ତ୍ତମାନ ମୁଁ ବାହାରିଲି ଚେନ୍ନାଇ, କଟକରୁ ଚେନ୍ନାଇ। ବର୍ତ୍ତମାନ ମୁଁ କରମଣ୍ଡଳ ଏକ୍ସପ୍ରେସରେ ଯିବି। କରମଣ୍ଡଳ ଏକ୍ସପ୍ରେସ 9ଟା 15ରେ ପହଞ୍ଚିବ। ଆସିଲେ ମୁଁ ବସିକି ଚେନ୍ନାଇ ଯିବି। ଆଗକୁ ଆଗକୁ ଭିଡ଼ିଓକୁ ଦେଖୁଥାନ୍ତୁ। ଫାଇନାଲି ଆମେ ଖାଇବା ବରାଦ କରିଦେଇଛୁ। ସିଆଡ଼େ ଜାଗା ନଥିବାରୁ ଆମକୁ କ୍ୟାଣ୍ଟିନ୍ ଭିତିକି ଡାକିକି ଖାଇବାକୁ ଦେଇଛନ୍ତି। ବର୍ତ୍ତମାନ ଖାଇବା ଆମେ ଓପନ୍ କରିବା। ଫାଇନାଲି ମାଛ ଭାତ ଦୁଇଟା ଦେଇଛନ୍ତି ଆଉ ଗୋଟେ ସବଜି। ଦେଖିପାରୁଥିବେ, ଦୁଇ ପିସ୍ ମାଛ ଦେଇଛନ୍ତି, ବଡ଼ ବଡ଼ ମାଛ। ମାନେ ମୁଁ ଯାଉଛି 3 ନମ୍ବର ପ୍ଲାଟଫର୍ମକୁ। 3 ନମ୍ବର ପ୍ଲାଟଫର୍ମରେ ଆମର ଟ୍ରେନ୍ ଆସିଯିବ ଆଉ ଅଳ୍ପ ସମୟ ଭିତରେ। ବର୍ତ୍ତମାନ ଯାଉଛି। ବର୍ତ୍ତମାନ ଲିଫ୍ଟ ଅଛି, କିନ୍ତୁ ମୁଁ ଲିଫ୍ଟରେ ନ ଯାଇକିରି ଗୋଟେ ପାହାଚ ଅଛି, ସେ ସିଡ଼ି ଉପରେ ଚଢ଼ିକିରି ବର୍ତ୍ତମାନ 3 ନମ୍ବର ପ୍ଲାଟଫର୍ମକୁ ଯାଉଛି। ଏଇଟା ହେଉଛି 3 ନମ୍ବର ପ୍ଲାଟଫର୍ମ। ଏଇ ପ୍ଲାଟଫର୍ମରେ ହିଁ ଆସିବ କରମଣ୍ଡଳ ଏକ୍ସପ୍ରେସ୍। ବହୁତ ଯାତ୍ରୀମାନେ ନେଇକିରି ବସିଛନ୍ତି। ଏଇ ପ୍ଲାଟଫର୍ମରେ ଆସିବ, ଆମେ ୱେଟ୍ କରିବା। ଇଏ ରହୁଛି ଆମର ସ୍ଲିପର ବଗି, ଜେନେରାଲ ନାହିଁ। ସ୍ଲିପର କେତେ ଭିଡ଼ ପୁରା ଅଛି। ସ୍ଲିପର କେତେ ଭିଡ଼ ଅଛି ପୁରା। ଟ୍ରେନ୍ ବିଶାଖାପାଟଣାରେ ପହଞ୍ଚି ଯାଇଛି। ବିଶାଖାପାଟଣାରେ ବର୍ତ୍ତମାନ ଇଞ୍ଜିନ୍ ଚେଞ୍ଜ ହେବ। ଭିତରେ ଆମେ କିଛି ବ୍ରସ୍ ଫ୍ରସ୍ କରି ନେଇଥିବା। ଟ୍ରେନ୍ ଭିତରେ ବହୁତ ଭିଡ଼ ଥିଲା, ସେଇଥିପାଇଁ ମୁଁ ଭିଡ଼ିଓ କରିପାରିନଥିଲି। ଫାଇନାଲି ମୁଁ ଚେନ୍ନାଇ ସେଣ୍ଟ୍ରାଲରେ ପହଞ୍ଚି ଯାଇଛି। ବର୍ତ୍ତମାନ ମୁଁ ସେଣ୍ଟ୍ରାଲ ଗେଟ୍ ଦେଇକି ବାହାରକୁ ବାହାରୁଛି। ଗେଟ୍ ଦେଇକି ବାହାରକୁ ବାହାରୁଛି। ବହୁତ ଭିଡ଼ ଥିଲା, ସେଥିପାଇଁ ମୁଁ ଭିଡ଼ିଓ କିଛି କରିପାରିଲିନି। ଦେଖେଇବି ଆପଣ ଆଉ ହେଉଛି ଚେନ୍ନାଇ ସେଣ୍ଟ୍ରାଲର ବାହାରକୁ ଆସିବାର ମେନ୍ ଗେଟ୍। ଫାଇନାଲି ମୋର ବସ୍ ଆଇଯାଇଛି। ବର୍ତ୍ତମାନ ମୁଁ ବାହାରିଲି ଗୋଟେ ଗେଷ୍ଟ ହାଉସ୍କୁ। ଗେଷ୍ଟ ହାଉସ୍ରେ ମୁଁ ବର୍ତ୍ତମାନ ଯିବି। ନିଶ୍ଚୟ ମୁଁ ଆହୁରି କିଛି ବ୍ଲଗ୍ କରିବା କଥା, କିନ୍ତୁ କରିପାରିଲିନି। ଟ୍ରେନ୍ ଲେଟ୍ ହେଲା, ଟ୍ରେନ୍ରେ ବହୁତ ବି ଅସୁବିଧା ହେଲା, ଖାଇବା ପିଇବାର ବି ବହୁତ ଅସୁବିଧା ହେଲା। ମୁଁ ଏକଦମ ଭିଡ଼ିଓ କରିପାରିଲିନି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମୁଁ ଏତିକିରେ ଏଣ୍ଡ କରୁଛି। ଚେନ୍ନାଇରେ ଆହୁରି କିଛି ନୂଆ ନୂଆ ଜିନିଷ ମୁଁ ନିଶ୍ଚୟ ବ୍ଲଗ୍ ବନେଇବି। ଏତିକି ମୁଁ।